ଦର୍ଶକ ବନ୍ଧୁ, ଆପଣଙ୍କ ପିଲା ହାତରେ ସବୁବେଳେ ମୋବାଇଲ ରହୁଛି କି? ପିଲାଙ୍କ ହାତରେ ଧରାଇ ଦେଉଛନ୍ତି କି ସ୍ମାର୍ଟଫୋନ୍? ମୋବାଇଲରେ ପିଲା କ'ଣ ଦେଖୁଛନ୍ତି, ସେଥିପ୍ରତି ଆପଣଙ୍କ ନଜର ରହିଛି ତ? ଯଦି ଦୃଷ୍ଟି ଦେଉନାହାନ୍ତି, ଏବେଠାରୁ ନଜର ରଖନ୍ତୁ। ଅନଲାଇନ୍ କ୍ଲାସ୍ ଏବଂ ପାଠପଢ଼ା ଆଳରେ ମୋବାଇଲ ବ୍ୟବହାର ବଢ଼ିଛି। ହେଲେ ଆପଣଙ୍କ ଅଜାଣତରେ ଡିଜିଟାଲ ଅପରାଧରେ ପାଦ ଥାପୁଥାଇ ପାରନ୍ତି ଆପଣଙ୍କ ପିଲା, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି ପୋଲିସ। ଆଜିର ଆଧୁନିକ ଏବଂ ଟେକ୍ନୋଲୋଜିର ଦୁନିଆରେ ମୋବାଇଲ ବ୍ୟବହାର ସାଧାରଣତଃ କଥା। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ସ୍କୁଲ, କଲେଜ ଛାତ୍ରଛାତ୍ରୀ ସମସ୍ତେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ପିଲାଙ୍କ ଚାପରୁ ରକ୍ଷା ପାଇବା ପାଇଁ ଅଭିଭାବକମାନେ ବି ସେମାନଙ୍କୁ ମୋବାଇଲ ଧରାଇ ନିଜ କାମରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ପିଲା କ'ଣ ଦେଖୁଛନ୍ତି, ତା ଉପରେ ଅଧିକାଂଶ ବାପା ମାଆଙ୍କର ନଜର ରହୁନାହିଁ। ଫଳରେ ଛାତ୍ରଛାତ୍ରୀମାନେ ଭୁଲ ବାଟରେ ଯାଉଛନ୍ତି। ଅନଲାଇନ୍ କ୍ଲାସ୍ ଏବଂ ପାଠପଢ଼ା ଆଳରେ ପିଲା ଇଣ୍ଟରନେଟ୍ରେ ବିଭିନ୍ନ ଅପରାଧିକ ଏବଂ ସାଇବର ଠକ ସଂସ୍ଥା ସଂସ୍ପର୍ଶରେ ଆସୁଛନ୍ତି। ଦେଶର 900 ବିଲିୟନ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରୁ 30 ମିଲିୟନ ଛାତ୍ରଛାତ୍ରୀ ରହିଛନ୍ତି। କିପରି ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀ ସଚେତନ ହୋଇପାରିବେ, ତା ଉପରେ ଆଜି ୟୁନିସେଫ୍ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ଏକ କର୍ମଶାଳା ଆୟୋଜନ କରାଯାଇଛି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ପିଲାଙ୍କୁ କେମିତି ମୋବାଇଲ ବିପଦ। ପିଲାଙ୍କୁ ଯଦି ସ୍ମାର୍ଟଫୋନ୍ ଦେଉଛନ୍ତି, ପିଲାଙ୍କର ଗତିବିଧି ଉପରେ ଆପଣ ଟିକେ ନଜର ରଖନ୍ତୁ। କାରଣ ଅଭିଭାବକଙ୍କୁ ଏଭଳି କିଛି ପରାମର୍ଶ ୟୁନିସେଫ୍ ଏବଂ ଓଡ଼ିଶା ପୋଲିସ ତରଫରୁ ଦିଆଯାଇଛି। ପିଲା କ'ଣ ଦେଖୁଛନ୍ତି, ତା ଉପରେ ଅଧିକାଂଶ ବାପା ମା ନଜର ରଖନ୍ତିନି ଯେତେବେଳେ ପିଲାଙ୍କୁ ଇଣ୍ଟରନେଟ୍ ବ୍ୟବହାର କରନ୍ତି, କାରଣ ଛୋଟ ପିଲାମାନେ ଅପରାଧିକ ଏବଂ ସାଇବର ଠକ ସଂସ୍ଥା ସଂସ୍ପର୍ଶରେ ଆସୁଛନ୍ତି। ଯାହା ରିପୋର୍ଟଟି ଆସିଛି, ଦେଶର 900 ମିଲିୟନ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ମଧ୍ୟରୁ 30 ମିଲିୟନ ହେଉଛନ୍ତି ଛୋଟ ପିଲା, ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ମୋବାଇଲ ବ୍ୟବହାର ଉପରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି। ଏଥିପାଇଁ ବାପା ମାଆଙ୍କର ଗୋଟିଏ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଭିଭାବକମାନେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପିଲା ଯେତେବେଳେ ମୋବାଇଲ ଦେଖୁଛନ୍ତି, ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, କି ପ୍ରକାର ଆପ୍ ସେମାନେ ଦେଖୁଛନ୍ତି, ଗୁଗୁଲରେ ସେମାନେ କ'ଣ ସର୍ଚ୍ଚ କରୁଛନ୍ତି, ଏଗୁଡ଼ିକ ଉପରେ ବାପା ମା ମଧ୍ୟ ନଜର ରଖନ୍ତୁ। କାରଣ ଅଭିଭାବକଙ୍କୁ ପ୍ରଥମେ ଡିଜିଟାଲ ଟେକ୍ନୋଲୋଜି ବୁଝିବା ପାଇଁ ପଡ଼ିବ। ଇଏ କି ପ୍ରକାର ଟେକ୍ନୋଲୋଜି ରହୁଛି, ଅଭିଭାବକ ମଧ୍ୟ ଜାଣିବା ଦରକାର। କାରଣ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, କର୍ଣ୍ଣାଟକରେ 16 ବର୍ଷରୁ କମ୍ ବୟସର ପିଲାଙ୍କୁ ମଧ୍ୟ ସ୍ମାର୍ଟଫୋନ୍ ମନା କରାଯାଇଛି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ପୋଲିସ ମହାନିର୍ଦ୍ଦେଶକ ଏବଂ ୟୁନିସେଫ୍ର ଅଧିକାରୀ କ'ଣ କହିଛନ୍ତି, ସେ ପ୍ରତିକ୍ରିୟା ଶୁଣିନେବା।
ସମାଜରେ ଯେଉଁ ବିଭିନ୍ନ ବର୍ଗ ଭିତରେ ସଚେତନତା ଥିଲା, ସେଇଟା ବି କେମିତି ସବୁ ଜାଗାରେ ବ୍ୟାପି ପାରିବ, ସମସ୍ତେ ଲୋକ ସେଥିରେ ସଚେତନ ହେଇପାରିବ, ସେ ଚେଷ୍ଟାଟା ଆମର ଚାଲିଛି। और ସେଥିରେ ଏଇଟା ଗୋଟେ ଏଜେନ୍ସି କରିପାରିବ ନାହିଁ, ମାତ୍ର ପୁଲିସ କରିପାରିବ ନାହିଁ। ସେଥିପାଇଁ ଆମେ ସମସ୍ତଙ୍କୁ ଅନବୋର୍ଡ଼ କରୁଛୁ।
ପେରେଣ୍ଟସ୍କୁ ବି ଡିଜିଟାଲ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ ଯେ ପେରେଣ୍ଟସ୍ ଡିଜିଟାଲି କେତେ ଜିନିଷ ସେଫ୍, କେତେ ଜିନିଷ not safe. I think ଏବେ ଯେଉଁ ହେଉଛି ଯେ ଡିଜିଟାଲ ଟେକ୍ନୋଲୋଜି ମାନେ ଆମକୁ ୟୁଜ୍ କରିନେଉଛନ୍ତି, ଆମେ ଡିଜିଟାଲ ଟେକ୍ନୋଲୋଜିକୁ ୟୁଜ୍ କରିପାରୁନୁ। I think we have to be intelligent to use technologies.